ତ ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ମା ବିରଜା। ରିଧି ବ୍ଲଗ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଦେଖନ୍ତୁ, ଆମର ସକାଳୁ ସକାଳୁ ଠାକୁର ପୂଜା ସରିଲାଣି। କେତେ କୃଷ୍ଣଚୂଡ଼ା ଫୁଲରେ ଠାକୁରଙ୍କୁ ସଜା ହେଇଛି, ପୁରା ସୁନ୍ଦର ଦେଖାଯାଉଛନ୍ତି। ତ ଦେଖନ୍ତୁ, ଏଠି ଆମର ସକାଳୁ ସକାଳୁ ଆଜି ଇଟଲି ଘୁଗୁନି। ତ କାଲି ଚକୁଳି ରାତିରେ ହେଇଥିଲା, ତ ଇଟଲି ଆଣ ଭଳିଆ ହେଇଥିଲା ବୋଲି ସକାଳୁ ଆଜି ସମସ୍ତଙ୍କର ଇଟଲି ଆଉ ଘୁଗୁନି ତରକାରୀ ଥିଲା। ତ ଏଇଠି ଦେଖନ୍ତୁ, ପୂର୍ଣ୍ଣିମା ଇଟଲି କରିଛନ୍ତି, ଏପଟେ ପିଠା ଚକୁଳି ପିଠା ବି ହେଉଛି। ତ ଏଠି ଇଟଲି ଚକୁଳି ପିଠା ହେବ, ସମସ୍ତେ ଖାଇବେ। ଆଉ ଦ୍ୱିପହର ପାଇଁ ଆଜି ଛୁଇଁ ଆଳୁ ବେସର ଦିଆ ଭଜା। ଛୁଇଁ, ଆଳୁ, ପୋଟଳ, କଦଳୀ, ସେଥିପାଇଁ ସୋରିଷ, ଜିରା ଓ ସୋରିଷ କି। ଦେଖନ୍ତୁ, ଏଠି ପରିବା ବି କଟା ହେଇଯାଇଛି, ପୋଟଳ, ଛୁଇଁ, କଦଳୀ ଆଉ ଏପଟେ ଆଳୁ କଟା ହେଇଯାଇଛି। ପୁରା ପତଲା ଇଏ କରି, ମାନେ ପତଲା କଟା ହେଇନି, ମୋଟା ମୋଟା, ଯେହେତୁ ଭଜା ହେବ ମସଲା ଦିଆହେଇକି, ସେଥିପାଇଁ ମୋଟା ମୋଟା କରି ମମି କାଟି ଦେଇଛନ୍ତି। ତ ଏଇଟା ସକାଳେ ଭଜା ହେବ, କିନ୍ତୁ ଖରାବେଳେ ଖିଆ ହେବ। ତ ଏଇଠି ଦେଖନ୍ତୁ, ତେଲ କଡ଼ା, ବଡ଼ କଡ଼ା ନେଇ ଆସିଛି ଭଜା ବୋଲି। ତ ବଡ଼ କଡ଼ାରେ ତେଲ, ଫୁଟଣ, ଲଙ୍କା, ସୋରିଷ, ପିଆଜ ପଡ଼ିଛି। ଏଠି ବରା ହେଉଛି। ଦେଖନ୍ତୁ, ଟିକେ ସନ୍ତୁଳି ହେଇଗଲେ ତାପରେ ମସଲା ବଟା ଗ୍ରାଇଣ୍ଡିଙ୍ଗ ହେଇକି ରଖାହେଇଛି, ସେଇଟା ପଡ଼ିବ। ତ ଏଠି ହଳଦୀ ପଡ଼ିଲା, ଦେଖନ୍ତୁ। ତ ଏଇ ମସଲା ଭଜାଟା କେବଳ ପଖାଳ ପାଇଁ ପୁରା ପରଫେକ୍ଟ, ମାନେ ଖରାଦିନେ ଏଇ ମସଲା ଭଜା ଆଉ ପଖାଳ ପୁରା କଂସେ ଉଠିଯିବ ପଖାଳ ପାଇଁ। ତ ଏଠି ନିଜେ ପଖାଳ ଦ୍ୱିପହରେ ଖାଇବେ, ତାଙ୍କ ପାଇଁ ତ ବେଟର୍, ନହେଲେ ଡାଲି, ଭାତ ଆଉ ଏ ଭଜା, ଭାତ ଆଉ ଯାହା ସାଇଡ଼୍ରେ ଯାହା ହେବ। ତ ଟିକେ ଚିଲି ପାଉଡ଼ର ପଡ଼ିଲା ଦେଖନ୍ତୁ। ଦେଖିବା। ଲୁଣ। ଲୁଣ ଗୋଟା ଗୋଟା ଇଏ କରିଦେଇକି ତାକୁ ହେଇଛି, ତାକୁ ସବୁ ଗାଈକୁ ଦେବି। ମସଲା ଝଟ କିନା ଧରି ପକେଇବାକୁ ବି ଆଉ କପଡ଼ା ବି ନାହିଁ। ଇଲୋ ମାଲୋ, ଦେଖାଯାଉନି। ହଁ। ଆହୁରି ହବ। ତ ଦେଖନ୍ତୁ, ଆମର ବାହାଘର ପାଇଁ ବାଡ଼ି ସଫା ହେଉଛି। ଜେଜେମା ନ ଖାଇ ନ ପିଇ ମୂଲିଆଙ୍କ ସାଙ୍ଗେ ଲାଗିଛନ୍ତି। ମା, ଖାଇବେ ଆସୁନାହାନ୍ତି, 11ଟା ବାଜିଲାଣି। ମା, ଭୋକ କଲାଣି, ଚାଲୁନାହାନ୍ତି। ଏ ଆମ ବାଛୁରୀ, ଏଠି ଲୋକ କାମ କରୁଛନ୍ତି, ଏଠି ଜେଜେମା ତାଙ୍କ ସହିତ ସାହାଯ୍ୟ କରୁଛନ୍ତି। ତ ବାହାଘର ପାଇଁ ଜୋରଦାରିଆ ସବୁ କାମ ଧନ୍ଦା ଲାଗିଛି। ତ ଏଠି ସବୁ ଚାଲିଛି କାମ ଧନ୍ଦା, ବାଡ଼ି ସଫା ହେଉଛି, ଘର ଦ୍ୱାର ବାଡ଼ି ସବୁ ସଫା ହେବ। ମା ଆସିବେ ଖାଇବାକୁ। ତ ବେଡ୍ ଉପରେ କାହିଁ ଚଢ଼ିକି ଏମିତି ଛିଡ଼ା ହେଇଛୁ କି? ହଁ, ପୂର୍ଣ୍ଣିମା ଭଳିଆ ମାଡ଼ ଦରକାର ଆଙ୍କୁ। ତ ହ୍ୟାଲୋ ହାଇ ସାଙ୍ଗମାନେ, ଗୁଡ଼୍ ଇଭିନିଂ। ତ ଜୟ ମା ବିରଜା। ରୀତି ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆମେମାନେ ଭଲରେ ଅଛୁ। ତ ଏବେ ସନ୍ଧ୍ୟା ହେଲାଣି 7:30। ମୁଁ ଏଠି ଚୁଲି ପାଖରେ ମୋର ରୋଷେଇ ଚାଲିଛି। ତ ଆଜି ଆମର ଚକୁଳି ପିଠା, ଆଜି ସକାଳେ ଇଟଲି ହେଇଥିଲା, ଆଉ ଚକୁଳି ହେବ ବୋଲି ବି, ମାନେ ରାତିରେ ଚକୁଳି ହେବ ଆଉ ରୁଟି ବି ଦଳା ହେଇଛି। କାଲି ଯେହେତୁ ପିଠା ଖାଇଥିଲେ ଆଉ ଛୁଆ ପିଲା ସବୁ ଆଜି ରୁଟି ଖାଇବେ, ତ ରୁଟି ଦଳା ହେଇଛି। ସେଥିପାଇଁ ଆଜି ସୋୟାବିନ୍ କଷା ହେବ। ତ ଏଠି ସୋୟାବିନ୍ କଷା ପାଇଁ ମୁଁ ଚୁଲି ପାଖରେ ସବୁ ଯୋଗାଡ଼ିକି ନେଇ ଆସିଛି। ଏଇଠି ବସିକି ରୋଷେଇ କରୁଛି। ଏତେ ଗରମ ହେଉଛି ଯେ କହିବା କଥା ନାହିଁ। କିନ୍ତୁ ଗ୍ୟାସ୍ ପାଖରେ ତ ଠିଆ ହେଇକି କଲାବେଳକୁ ଲେଟ୍ ହେବ ବୋଲି ମୁଁ ସେଥିପାଇଁ ଚୁଲିକୁ ନେଇ ଆସିଛି। ଚୁଲିରେ ଅଧଘଣ୍ଟେ 45 ମିନିଟ୍ ଭିତରେ ସେ ମସଲା ମସଲି ତରକାରୀ ହେଇଯାଉଛି। ତ ଏଇଠି ମୋର ପିଆଜ ଭଜା ଚାଲିଛି। ତ ମୁଁ ବହୁତ ଦିନ ପରେ ଆଜି ମୋ ଫେସ୍ ଦେଖେଇଛି ଆପଣମାନଙ୍କୁ ବ୍ଲଗ୍ରେ। ତ ସମସ୍ତେ ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଯିଏ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ସମସ୍ତେ। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ କମେଣ୍ଟ ଦ୍ୱାରା ଜଣାନ୍ତୁ କେମିତି ଲାଗୁଛି ଭିଡ଼ିଓ। ତ ଟିକେ କାମର ଏପଟ ସେପଟ ପାଇଁ ମୁଁ ଘରକୁ ଯାଇଥିଲି, ତାପରେ ଆସିକି ଏଠି କାମ, ତ ଏପଟ ସେପଟ ପାଇଁ ଟିକେ ଭଲସେ ବ୍ଲଗ୍ ହେଇପାରୁନି। ଗୋଟେ ଦିନ ଗୋଟେ ଦିନ ଛାଡ଼ି ଛାଡ଼ି ଆଡ଼ୁ ସାଡ଼ୁ ଭିଡ଼ିଓ ଖାଲି କରିକି ପକାଇ ଦେଉଛି। ତ ଆଗକୁ ମାନେ ଆଗକୁ ଆହୁରି ବହୁତ ବଢ଼ିଆ ବଢ଼ିଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣମାନଙ୍କ ପାଇଁ ଆସିବ। ଆପଣ ଖାଲି ଅପେକ୍ଷା କରନ୍ତୁ ସମସ୍ତେ। ତ ଦେଖନ୍ତୁ, ଏଇଠି ମୋର ଆଜି ରୋଷେଇ ଚାଲିଛି। ଦେଖନ୍ତୁ, ଏଠି ମୋର ରୋଷେଇ କରିଛି। ଏଠି ପିଆଜ ଭାଜୁଛି, ଏଠି ଆଳୁ ସୋୟାବିନ୍କୁ ଭାଜିକି ରଖିଦେଇଛି। ଏଠି ସବୁ ମସଲା ମସଲି ନେଇ ଆସିଛି। ଏଠି ଚୁଲି ପାଖରେ ବସିକି ରୋଷେଇ କରୁଛି। ତ ଏଇଠି ଆମର ନୂଆ ଚୁଲିରେ, ତ ଏଇଠି ଆମର ଗୋଟେ ହେଇଛି, ଏଠି ତା ଭିତରେ ନିଆଁ ହେଇକି ସେଠି କ୍ଷୀର ବସୁଛି। ତ ଦେଖନ୍ତୁ, ତ ଏମିତି ସବୁ ଚାଲିଛି। ଆଉ ଘରେ ତ ସବୁ କାମ ଫାମ ହେଉଛି। ବାହାଘର ପାଇଁ ଆମର ପୁରା ଫୁଲ୍ ରେଡ଼ି। ତ ବର୍ଷା ଏବେ ବୋଧେ ବର୍ଷା ହେଲାଣି ବାହାରେ। ତ ବର୍ଷା ସବୁଦିନ ଉଠଉଛି କିନ୍ତୁ ହେଉନି। କିନ୍ତୁ ଏତେ ଗରମ ହେଉଛି, ମାନେ କହିବାର କଥା ନାହିଁ। ପୁରା ବର୍ଷା ଉଠଉଛି, ବର୍ଷା ପବନ 4ଟା ହେଲା ବେଳକୁ ଏତେ ଜୋରେ ହେଉଛି ଯେ କହିବାର କଥା ନାହିଁ। ତାପରେ ଦେଖିଲା ବେଳକୁ କିଛି ନାହିଁ, ସାଙ୍ଗେ ସାଙ୍ଗେ ପବନ ହେଇକି ପଳାଉଛି। ତ ଏତେ ଗରମ ହେଉଛି, ଇଆଡ଼େ ଗରମକୁ ଗୁଳୁଗୁଳି, ପୁରା ଝାଳ, ପୁରା ଟେନସନ୍ ଲାଗିଯାଉଛି ମୁଣ୍ଡକୁ। ତ ଏମିତି ସବୁ କଥା। ଏଇଠି ମୋର ଆଜି ସୋୟାବିନ୍ କଷା, ଆଉ ଦିନରେ ଭାତ, ଡାଲି, ଭଜା ଭଜି ସବୁ ହେଇଥିଲା, ଖାଇଥିଲେ। ସେଥିପାଇଁ ରାତିରେ ଆଜି ମସଲା ମସଲି କଷା ତରକାରୀ ହେଉଛି। ତ ଏଇଠି ମୋର କଷା ତରକାରୀ ହେଇଯାଉ, ତାପରେ ରୁଟି ପିଠା ସବୁ ହେବ। ତ ଦେଖନ୍ତୁ, ଏଠି ମୋର ସବୁ ସୋୟାବିନ୍ ଆଉ ଆଳୁ ଭାଜି ଦେଇଛି। ମସଲା ବି ପୁରା ଭଲସେ କଷି ହେଇଗଲାଣି। ତ ଏବେ ଆଳୁଟା ଟିକେ ପକାଇଦେବା। ଆଳୁଟା ଭାଜି ଦେଇଥିଲି, ତଥାପି ଆଉ ଟିକେ ପକାଇଦେବି। ତାପରେ ଆଉ ଟିକେ ମସଲାରେ କଷି ହେଇଯିବ। ସାନ ଆଳୁ ପୁରା ଛୋଟ ଛୋଟ କରି କାଟି ଦେଇଥିଲେ, ତ ମୁଁ ଆଳୁଟାକୁ ତେଲରେ ଭାଜି ଦେଇଥିଲି। ତ ଏଠି ମୋର ସୋୟାବିନ୍ ପଡ଼ିଗଲା, ଆଳୁ ପଡ଼ିଗଲା। ମସଲା ଆଜି ଟିକେ କମ୍ ହେଲା ମୋତେ ଲାଗୁଛି।
ଭାଉଜ, ଯେତେବେଳେ ପୁରୀ ହେଇଥାନ୍ତା, ତମର ବହୁତ ସବସ୍କ୍ରାଇବ ହେଇଯାଇଛି। ତମେ କହିଲନି।